ଆମ ଏଇ ସଂସାରରେ ନା ତିନି ସ୍ୱଭାବର ଲୋକ ଦେଖାଯାଆନ୍ତି। ଏକରେ ହେଉଛି ବିବାଦୀ ସ୍ୱଭାବର ଲୋକ, ବିନୋଦୀ ସ୍ୱଭାବର ଲୋକ, ଆଉ ହେଉଛି ବିବେକୀ ସ୍ୱଭାବର ଲୋକ। ଏଇ ତିନି ପ୍ରକାର ଲୋକ ହିଁ ଆମ ଏଇ ସଂସାରରେ ଦେଖାଯାଆନ୍ତି। ବିବାଦୀ ଏମାନେ ଯେଉଁଠିକି ଯାଆନ୍ତି, ସେଠାରେ ଯଦି ଭଲ ପରିବେଶ ବି ଥାଏ, ତେବେ ସେହି ସ୍ଥାନରେ ସେମାନେ ବିବାଦ ଉପୁଜାଇଥାନ୍ତି, ବିବାଦ ଆରମ୍ଭ ମଧ୍ୟ କରିଦିଅନ୍ତି। ଏଇ ସଦୃଶ୍ୟର ବିବାଦୀ ସଦୃଶ୍ୟର ଲୋକ କ୍ରୋଧୀ ହୋଇଥାନ୍ତି। ଏମାନଙ୍କର ବ୍ରେକ୍ ବୋଲି କିଛି ନଥାଏ। ଆଉ ଦ୍ୱିତୀୟରେ ହେଉଛି ବିନୋଦୀ ସ୍ୱଭାବର ଲୋକ। ଏମାନେ କିପରି ନା, ଏମାନେ ଯେଉଁ ସ୍ଥାନକୁ ଯାଆନ୍ତି ସେଠାରେ ହସ ଖୁସି ମଜୁମଦାର କରିଦିଅନ୍ତି, ଲୋକମାନଙ୍କୁ ମତାଇ ଦିଅନ୍ତି। ସେମାନଙ୍କର ପ୍ରକୃତି ସେହିପରି। ଏମାନେ ଯେଉଁଠିକି ଗଲେ ବି ମଧ୍ୟ ସମସ୍ତଙ୍କର ମୁଖରେ ହସ ଫୁଟାଇ ଦେଇଥାନ୍ତି, ଆନନ୍ଦ ଭରି ଦେଇଥାନ୍ତି। ଏମାନେ କଣ୍ଟାରେ ଥିଲେ ବି ଫୁଲର ସେଜରେ ଅଛି ପରି ସେମାନଙ୍କୁ ଲାଗିଥାଏ। ଏହା ହେଉଛି ବିନୋଦୀ ସ୍ୱଭାବର ଲୋକ। ଆଉ ତୃତୀୟରେ ହେଉଛି ବିବେକୀ ସ୍ୱଭାବର ଲୋକ। ଏମାନେ ସମସ୍ତ ଜାଗାରେ ସେମାନେ ନିଜ ନିଜର ବାଲାନ୍ସରେ ରୁହନ୍ତି। ଏମାନେ ବେଶୀ ହସନ୍ତି ନାହିଁ କି ବେଶୀ ରାଗନ୍ତି ନାହିଁ କି ବେଶୀ ଦୁଃଖିତ ହୁଅନ୍ତି ନାହିଁ। ଏମାନେ ହେଉଛନ୍ତି ବିବେକୀ। ସେମାନେ ସମ ପ୍ରକୃତିର, ସେମାନେ ବାଲାନ୍ସ, ସମ ଜ୍ଞାନରେ ଏମାନେ ସମସ୍ତ ଜାଣିଥାନ୍ତି। ତେଣୁ ଏଇ ସ୍ୱଭାବର ତିନି ପ୍ରକାର ବ୍ୟକ୍ତି ହିଁ ସଂସାରରେ ଦେଖା ଦେଇଥାନ୍ତି। ଜୟ ଜଗନ୍ନାଥ।